ସମାଜରେ କିଏ କାହାକୁ ମାରୁଛି, କୋଉଥିପାଇଁ ମାରୁଛି, କାହିଁକି ମାରୁଛି? ନିକଟରେ ଆପଣ ଦେଖିଥିବେ ଭୁବନେଶ୍ୱରରେ ଜଣେ ଲୋକକୁ ଦିନ ଦ୍ୱିପହରେ ହାଣି ଦିଆଗଲା। କାହିଁକି ହାଣି ଦିଆଗଲା? ସେ ଥିଲା ପୋଲିସର ଇନଫର୍ମର, ଯେ ପୋଲିସ କି ସବୁ କଥା କହିଦେଉଥିଲା। ବ୍ରାଉନ୍ ସୁଗାର ବିଜନେସ୍ ହେଉଥିଲା, ଧଳା ଜହର। ସେଇଭଳି ବିଭିନ୍ନ ଜାଗାରେ ବାପ ପୁଅକୁ ହାଣି ଦେଉଛି, ପୁଅ ବାପକୁ ବି ହାଣି ଦେଉଛି, ଭାଇ ଭାଇକି ହାଣି ଦେଉଛି। ବିଭିନ୍ନ ଜମି ଜମା କେସ୍ ମଧ୍ୟ ହଣାକଟା ହେଇ ମରିଯାଉଛନ୍ତି। ଗୋଟିଏ ଗ୍ୟାଙ୍ଗ ଆଉ ଗୋଟିଏ ଗ୍ୟାଙ୍ଗକୁ ଫାୟାରିଂ କରି ମାରିଦେଉଛି। କିନ୍ତୁ ଏପରି ସ୍ଥଳେ ନବ ଦାସକୁ କିଏ ହତ୍ୟା କରିଛି, ନବ ଦାସକୁ କାହିଁକି ମାରି ଦିଆଯାଇଛି, ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ। ଏବଂ ନବ ଦାସକୁ ପ୍ରକୃତରେ କିଏ ମାରିଛି, ଗୋପାଳ ମାରିଛି ନା କେହି ସୁଟର ଦ୍ୱାରା ମରାଯାଇଛି, ତାହା ତ ନିଶ୍ଚୟ ସିବିଆଇ ତଦନ୍ତ ପରିସରଭୁକ୍ତକୁ ଆସିବ ଏବଂ ତାର ତଦନ୍ତ ସିବିଆଇ କରୁଛି, ନିଶ୍ଚୟ ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, ସିବିଆଇ ମଧ୍ୟ ତଦନ୍ତ ଭିତରେ ଏମିତି ଲୋକକୁ ଡାକିବ ଯେଉଁ ତଦନ୍ତରେ କି ସେମାନେ ସତ କଥା ମାନିବେ, ନିଶ୍ଚୟ ସତ କଥା ମାନିବାକୁ ବାଧ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ବିଜେଡ଼ି ସରକାର ସମୟରେ ବହୁତ କିଛି କଳା କାରନାମା ଘଟିଛି, ଏ କଥା ଆପଣମାନେ ନିଶ୍ଚିତ ଜାଣିଛନ୍ତି। କଥା ହେଉଛି କ'ଣ, କିନ୍ତୁ ବିଜେପି ସରକାର ଆସିଲା ପରେ ଏସବୁ କେସ୍କୁ ପୁନରୁତ୍ଥାନ କରୁଛି, ଏ ଫାଇଲକୁ ରିଓପନ୍ ହେଉଛି। କଥା ହେଉଛି କେଉଁମାନେ ସୁପାରୀ ଦେଇଥିଲେ, କାହିଁକି ଦେଇଥିଲେ? ନିଶ୍ଚିତ ଭାବରେ ବିଜେଡ଼ି ଦଳର କିଛି ଲୋକ ଯେଉଁମାନଙ୍କୁ ରାସ୍ତାରୁ କଣ୍ଟାକୁ ହଟେଇଥିଲେ ନବ ଦାସକୁ ମାରିବାରେ, ନବ ଦାସକୁ ମାରିବା ପାଇଁକି କଣ୍ଟା ସଫା କରିଥିଲେ ଏବଂ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବ ଦାସକୁ ହଟେଇ ଦେଲେ ନବ ଦାସଙ୍କ ସ୍ୱପ୍ନ ସ୍ୱପ୍ନ ରହିଯିବ, ଆଉ ଆମର ଯେଉଁ ରାଜନୀତି, ଆମର ଯେଉଁ ପତିଆରା ସବୁଦିନ ପାଇଁ ଯାହା ରହିବ। କିନ୍ତୁ ସମୟ ହେଉଛି ବଡ଼ ବଳବାନ, ସମୟ କାହାକୁ କ୍ଷମା ଦିଏ ନାହିଁ। ସତ କଥା ନିଶ୍ଚୟ ପଦାକୁ ଆସିବ। କେଉଁମାନେ ସୁପାରୀ ଦେଇଥିଲେ, ସୁପାରୀ ଦ୍ୱାରା ଯଦି ମରାଯାଇଥିବେ ନବ ଦାସ, ସୁପାରୀ କିଲର ଯଦି ନବ ଦାସକୁ ମାରିଥିବେ, ସିଏ ମଧ୍ୟ ପରିସରଭୁକ୍ତକୁ ଆସିବେ। କେଉଁ କେଉଁ ସୁପାରୀ କିଲର ନବ ଦାସକୁ ମାରିଥିବେ, ସେମାନେ ଓଡ଼ିଶାର ସୁପାରୀ ଥିଲେ ନା ବିହାରର ନା ଆନ୍ଧ୍ରପ୍ରଦେଶ ନା କେଉଁମାନେ ସୁପାରୀ କିଲର ଥିଲେ, ଏ କଥା ମଧ୍ୟ ନିଜ ତଦନ୍ତ ପରିସରଭୁକ୍ତକୁ ଆସିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏଇ ସୁପାରୀ କିଲରକୁ କିଏ ଯୋଗାଯୋଗ କରିଥିଲେ ଏବଂ ସେମାନେ କିଏ, ନିଶ୍ଚିତ ଭାବରେ କୁହାଯାଇପାରେ ହୁଏତ ତାଙ୍କର ବ୍ୟବସାୟିକ ଶତ୍ରୁତା ଥିବା କେହି ଲୋକ ବା ରାଜନୈତିକ ଶତ୍ରୁତା ଥିବା ଲୋକ। ନିଶ୍ଚିତ ଭାବରେ ଏଇ ଦୁଇଟା କଥା ସାମ୍ନାକୁ ଆସୁଛି। ରାଜନୈତିକ ଶତ୍ରୁତା ଥାଇପାରେ ବା କୌଣସି ବ୍ୟବସାୟିକ ଶତ୍ରୁତା ଥାଇପାରେ, କାରଣ ସବୁ ଦୃଷ୍ଟି ନବ ଦାସ ମାହିର ଥିଲେ, ବ୍ୟବସାୟରେ ମଧ୍ୟ ଡନ୍ ଥିଲେ, ରାଜନୀତିରେ ମଧ୍ୟ ଡନ୍ ଥିଲେ। କଥା ହେଉଛି ଯେ ତାଙ୍କ ପ୍ରତି ଅସହିଷ୍ଣୁ, ତାଙ୍କ ପ୍ରତି ଈର୍ଷା ମନୋଭାବ ହୁଏତ ବ୍ୟବସାୟିକ ଶତ୍ରୁତା ହୋଇଥାଇପାରେ ବା ରାଜନୈତିକ ଶତ୍ରୁତା ହୋଇପାରେ। କୌଣସି ଶତ୍ରୁତାରୁ ତାଙ୍କୁ ସୁପାରୀ କିଲର ଦ୍ୱାରା ମରାଯାଇଛି ନିଶ୍ଚିତ ଭାବରେ। ଏଇଥିପାଇଁ କୁହାଯାଇପାରେ ଯେ କି ତାକୁ ତ ସାଧାରଣ ଲୋକ କେହି ମାରିନଥିବ, କି ତାଙ୍କ ଦଳ କର୍ମୀ କେହି ମାରିନଥିବେ, କି ତାଙ୍କୁ ଇନକମ୍ ଜିନ୍ଦାବାଦ ପକାଉଥିବା ଲୋକ କେହି ମାରିନଥିବେ, କି ତାଙ୍କ ସାଇ ଭାଇ ମାରିନଥିବେ। ମାରିଛି କିଏ? ସୁପାରୀ କିଲର। ସେ ଗୋପାଳ ଦାସ ହେଇପାରେ ବା ଆଉ କିଏ ହେଇପାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏଇମାନଙ୍କ ଭିତରୁ ସତ୍ୟ ଦିନେ ଦିନେ ପ୍ରକାଶ ପାଇବ। ପ୍ରକୃତରେ କିଏ ମାରିଛି, ସୁପାରୀ କିଲର ମାରିଛନ୍ତି ନା ନବ ଦାସକୁ ଗୋପାଳ ମାରିଛି? ଯଦି ୟାର ପ୍ରକୃତରେ ସତ୍ୟ ଉନ୍ମୋଚନ କରିବ ସିବିଆଇ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.